ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର, ଚାରି ମନ୍ଦିରରୁ ସିରିଜ୍ ଲୁଟ୍। ଭଦ୍ରକ ପୌରପାଳିକା 28 ନମ୍ବର ୱାର୍ଡ ଗରଦପୁରର ନୂଆ ସାହିରେ ଥିବା ଚାରିଟି ମନ୍ଦିରରୁ ଚୋରି ହୋଇଛି। ମଙ୍ଗଳା, ଶିବ, ରାଧାକୃଷ୍ଣ ଓ ହନୁମାନ ମନ୍ଦିରରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ମଙ୍ଗଳା ମନ୍ଦିରର ତାଲା ଭାଙ୍ଗି ରୂପା ମୁକୁଟ ସହ ହାର ଓ ଅନ୍ୟ ଅଳଙ୍କାର ନେଇଯାଇଛନ୍ତି ଲୁଟେରା। ସେହିଭଳି ହନୁମାନ ମନ୍ଦିର ତାଲା ଭାଙ୍ଗି ହୁଣ୍ଡି ବାକ୍ସ ଓ ଅନ୍ୟ ସାମଗ୍ରୀ ଲୁଟି ନେଇଛନ୍ତି। ଆଜି ସକାଳୁ ମନ୍ଦିରରୁ ଚୋରି ହୋଇଥିବା ଦେଖି ପୋଲିସକୁ ଖବର ଦେଇଥିଲେ ଗ୍ରାମବାସୀ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମର ଚାରିଟା ମନ୍ଦିର ଚୋରି ହେଇଛି। ମଙ୍ଗଳା ମନ୍ଦିର, ଶିବ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ହନୁମାନ ମନ୍ଦିର। ମଙ୍ଗଳା ମନ୍ଦିରରେ ମୁକୁଟ ଗୋଟେ ଯାଇଛି, ଆଉ ତାର ମଙ୍ଗଳସୂତ୍ର ଗୋଟେ ଯାଇଛି, ଆଉ ଗୋଟେ ନାକଦନା ଯାଇଛି, ଆଉ ସବୁ ଚିତା, ଛୋଟ ଛୋଟ ଚିତା ଯାଇଛି। ଆଉ ଶିବ ମନ୍ଦିରରେ ତାଙ୍କର ଆଖି, କାନ, ନାକ ଆଉ ବେଲପତ୍ର, ପାଟି ଇଏ ଯାଇଛି। ଆଉ ହନୁମାନ ମନ୍ଦିରର ଦାନ ବାକ୍ସଟାକୁ ପୁରା ନେଇଯାଇଛନ୍ତି। ଆଉ ଏଠି ରାଧାକୃଷ୍ଣ ମନ୍ଦିରରେ ତାଙ୍କର ସବୁ ରୂପା ଅଳଙ୍କାର, ଚେନ, ପାଉଁଜ, ମୁକୁଟ ତାକୁ ସବୁ ଯାଇଛି। ସବୁ ନେଇଯାଇଛନ୍ତି, କିଛି ନାହିଁ। ଆଉ ପ୍ରତ୍ୟେକ ଦାନ ବାକ୍ସ ଖୋଲିକି ନେଇଯାଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ଚାରିଟି ମନ୍ଦିରରୁ ଚୋରି ହୋଇଛି, ଲୁଟ୍ ହୋଇଛି ଏବଂ ଇଏ ଚିନ୍ତାଜନକ। କିଭଳି ଭାବରେ ବର୍ତ୍ତମାନ ତଦନ୍ତ ଚାଲିଛି ପୋଲିସ ପକ୍ଷରୁ?
ଶ୍ରଦ୍ଧା, ଗତ କିଛି ମାସର ବ୍ୟବଧାନ ପରେ ଏବଂ ଲୁଟେରା ମାନେ ପୁଣି ଥରେ ମନ୍ଦିରକୁ ଟାର୍ଗେଟ କରିଛନ୍ତି। ବିଶେଷ କରି ଆଜି ସକାଳୁ ଯୋଉ ଦେଖାଗଲା ଯେ ଗତକାଲି ବିଳମ୍ବିତ ରାତ୍ରିରେ ଭଦ୍ରକ ବଜାର ଥାନା ଅଧୀନସ୍ଥ ଗର୍ଦପୁର ଅଞ୍ଚଳରେ ଯୋଉ ନୂଆ ସାହିରେ ମଙ୍ଗଳା ମନ୍ଦିର, ହନୁମାନ ମନ୍ଦିର ଏବଂ ରାଧାକୃଷ୍ଣ ମନ୍ଦିର ଏବଂ ଶିବ ମନ୍ଦିରରେ ଚାରିଟି ମନ୍ଦିରରେ ସିରିଜ ଚୋରି ହୋଇଛି। ବଡ କଥା ହେଲା, ଅଭିନବ ଉପାୟରେ ସେମାନେ ଚୋରମାନେ ଗତକାଲି ବିଳମ୍ବିତ ରାତିରେ ଶୋଇଛନ୍ତି। ଯେହେତୁ ଶୀତ ଦିନ, ଲୋକମାନେ ବେଣୁଶ ଶୋଇଯାଇଥିଲେ। ତେଣୁ ପାଖରେ ଥିବା ଯୋଉ ମନ୍ଦିର, ଯୋଉ ପାଖରେ ଥିବା ଘର ଗୁଡ଼ିକର କବାଟକୁ ସେମାନେ ବାହାରୁ ଲକ୍ କରିଦେଇଥିଲେ ଏବଂ ବାହାରୁ ଲୋକ ଛେଡ଼ିକି ଦେଇ ଦେଇଥିଲେ। ଏବଂ ଯେହେତୁ କେହି ଲୋକ ଯଦି କୌଣସି ଖବର ପାଇକି ବା ପାଇକି ଉଠି ନ ପାଆନ୍ତି, ସେଥିପାଇଁ ଘରର ଖିଡ଼ିକି ଗୁଡ଼ିକୁ ମଧ୍ୟ ବାହାରି ପଟୁ ଚୋରମାନେ ଦେଇ ଦେଇଥିଲେ। ତାପରେ ମନ୍ଦିରର ତାଲା ଭାଙ୍ଗିଥିଲେ, ଗେଟକୁ ଭାଙ୍ଗିଥିଲେ ଏବଂ ଭିତରେ ମନ୍ଦିର ଭିତରେ ପଶି ଏବଂ ଠାକୁରଙ୍କର ସବୁ ସୁନା ଏବଂ ରୂପା ଅଳଙ୍କାରକୁ ଚୋରି କରିନେଲେ। ବିଶେଷ କରି ବେଶୀ କ୍ଷତିଗ୍ରସ୍ତ ହୋଇଛି ଏଇ ନୂଆସାହିର ମଙ୍ଗଳା ମନ୍ଦିର, ଯୋଉଠି 1 କିଲୋ ଓଜନରୁ ଉର୍ଦ୍ଧ୍ୱ ଯୋଉ ମୁକୁଟ, ମାଙ୍କର ମୁକୁଟ ଥିଲା ଏବଂ ତାକୁ ମଧ୍ୟ ନେଇଛନ୍ତି। ମାଙ୍କ ମଙ୍ଗଳସୂତ୍ର ନେଇଛନ୍ତି ଏବଂ ସୁନାର ଚିତା ମଧ୍ୟ ମାଙ୍କର ଯୋଉ ଥିଲା ତାକୁ ମଧ୍ୟ ନେଇଛନ୍ତି। ହନୁମାନ ମନ୍ଦିରରେ ମଧ୍ୟ ସେଭଳି ନେଇଛନ୍ତି। ରାଧାକୃଷ୍ଣ ମନ୍ଦିରରେ ଠାକୁରଙ୍କ ବଳା କୁହନ୍ତୁ, ହାର କୁହନ୍ତୁ, ସେଗୁଡ଼ିକ ମଧ୍ୟ ଏଇ ଚୋରମାନେ ମଧ୍ୟ ନେଇଯାଇଛନ୍ତି। ଏବଂ ସବୁଠୁ ଗଲା ବଡ଼ କଥା ହେଲା, ସବୁଆଡେ ତାଲାକୁ ଭାଙ୍ଗିଛନ୍ତି ଏବଂ ଗେଟକୁ ଭାଙ୍ଗିଛନ୍ତି ଏବଂ ଠାକୁରଙ୍କର ସମସ୍ତ ଅଳଙ୍କାରକୁ ସେମାନେ ଲୁଟି ନେଇ ଏବାଟେ ଫେରାଇ ଯାଇଛନ୍ତି। ଆଜି ସକାଳୁ ଲୋକ ଦେଖନ୍ତି ଯେ ଘରର କବାଟ ଯେହେତୁ ଖିଡ଼ିକି ଗୁଡ଼ିକ ବନ୍ଦ ଥିଲା, ସେମାନେ ଯେତେବେଳେ ପାଟିମେଳ କଲେ, ପାଟି କଲେ, ଜୋରରେ ଚିତ୍କାର କଲେ, ତ ସ୍ଥାନୀୟ ଅନ୍ୟ ଘରର ଲୋକମାନେ ଆଜି ତାଙ୍କ ଗେଟ୍ ତାଙ୍କ ଖୋଲିଲେ। ଖୋଲି ସାରିଲା ପରେ ଦେଖିଲା ବେଳକୁ ଯେ ମନ୍ଦିର ଗୁଡ଼ିକରେ ମଧ୍ୟ ସିରିଜ ଭାବରେ ଚୋରି ହୋଇଛି, ଯାହା ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଖବର ପାଇ, ଯେହେତୁ ଅଭିଯୋଗ ପାଇ ଭଦ୍ରକ ପୁରୁଣା ବଜାର ପୋଲିସ ଏକ ଟିମ୍ ସେଠାରେ ପହଞ୍ଚନ୍ତି ଏବଂ ସ୍ଥାନୀୟ ଲୋକଙ୍କ ଠାରୁ ପଚରା ଉଚରା କରିବା ସହିତ କଣ କଣ ଚୋରି ହୋଇଛି ସେ ସମ୍ପର୍କରେ ମଧ୍ୟ ଲିପିବଦ୍ଧ କରୁଛନ୍ତି, ଏଫଆଇଆର ମଧ୍ୟ ରୁଜୁ କରୁଛନ୍ତି ଏବଂ ପୁଣି ଚୋରମାନଙ୍କୁ ଧରିବା ପାଇଁ ପୁଣି ଥରେ ଉଦ୍ୟମ ଆରମ୍ଭ କରିଛନ୍ତି। କାହିଁକିନା ଗତ କିଛି ମାସ ପୂର୍ବରୁ ଭଦ୍ରକର ଚରମ୍ପା ଅଞ୍ଚଳରେ ଯୋଉ ହନୁମାନ ମନ୍ଦିର ଚୋରି ହୋଇଥିଲା, ସନ୍ଧ୍ୟାରେ ରାଧାକୃଷ୍ଣ ମନ୍ଦିର ଚୋରି ହୋଇଥିଲା ଏବଂ କିଛି ଦିନ ବ୍ୟବଧାନରେ ପୁଣି ଚୋରମାନେ ଭଦ୍ରକ ସହରାଞ୍ଚଳରେ ଥିବା ମନ୍ଦିର ଗୁଡ଼ିକୁ ମଧ୍ୟ ଟାର୍ଗେଟ କରିଛନ୍ତି। ପୁଲିସ ଏହାକୁ ଗୁରୁତ୍ୱ ସହକାରେ ଗ୍ରହଣ କରୁଛି, ସେଥିପାଇଁ ପାଖାପାଖି ଅଞ୍ଚଳରେ ପଚରା ଉଚରା କରୁଛି ଏବଂ ପୂର୍ବରୁ ଯୋଉ ଚୋରମାନେ ସମ୍ପୃକ୍ତ ଥିଲେ ସେମାନଙ୍କ ସମ୍ପର୍କରେ ମଧ୍ୟ ଖୋଜ ଖବର ନେଉଛନ୍ତି। କାହିଁକିନା ପୂର୍ବରୁ ଚୋରମାନେ ଭଦ୍ରକରେ ଯେତେ ମନ୍ଦିର ଥିଲା ସେଗୁଡ଼ିକୁ ପ୍ରତ୍ୟେକ ଦିନ 15 15 20 ଦିନ ଅନ୍ତରରେ ମଧ୍ୟ ଚୋରି କରୁଥିଲେ। ସେମାନଙ୍କ ସମ୍ପର୍କରେ ମଧ୍ୟ ଖୋଜ ଖବର ନେଉଛନ୍ତି ଏବଂ ନିଶ୍ଚିତ ଭାବରେ ସେମାନଙ୍କୁ ଠାବ କରିବା ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ କରିଛନ୍ତି ଭଦ୍ରକ ପୁରୁଣା ବଜାର ପୋଲିସ।
ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର, ସମସ୍ତ ସୂଚନା ପାଇଁ। ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।